କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୃଟ୍ କଷ୍ଟର୍ଡ଼ ବନେଇବା, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କର କଷ୍ଟର୍ଡ଼ ପତଳା କିମ୍ବା ମୋଟା ହେଇଯାଉଛି, ତାହେଲେ ଆପଣ ଏ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଘରେ ମଧ୍ୟ ଆପଣ ଏମିତିଆ ପରଫେକ୍ଟ କଷ୍ଟର୍ଡ଼ ବନେଇକି ରେଡ଼ି କରିପାରିବେ। ଆକୁ ଆପଣ ଛୋଟ ପିଲାଙ୍କ ବର୍ଥଡ଼େ ପାର୍ଟିରେ ବନେଇକି ମଧ୍ୟ ସର୍ଭ କରିପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତାକୁ ବନେଇବା ପାଇଁ ଏଠି ମୁଁ ହାଫ୍ ଲିଟର ଆଉ ହାଫ୍ କପ୍ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଏବେ ଆମେ କ୍ଷୀରକୁ ହାଲକା ଉଷୁମ କରିବା। ସେଥିରୁ ଆମେ 2 ଚାମଚ ଖଣ୍ଡେ କ୍ଷୀର ବାହାର କରିକି 2 ଚାମଚ କଷ୍ଟାର୍ଡ଼ ପାଉଡ଼ରରେ ଆଡ଼୍ କରିବା। ଏଠି କଷ୍ଟାର୍ଡ଼ ପାଉଡ଼ର ମୁଁ 2 ଚାମଚ ନେଇଛି ଆଉ ଭ୍ୟାନିଲା ଫ୍ଲେଭରର ନେଇଛି। ଆପଣ ଯେଉଁ ବି ଫ୍ଲେଭରର ନେଇପାରିବେ। ଏଇଟା ଏଇଠି ହେଇଗଲା, ଆକୁ ଏବେ ଆମେ ସାଇଡ଼୍ କରିଦେବା। କ୍ଷୀର ମଧ୍ୟ ଆମର ଏଇଠି ଫୁଟି ଆସିଲାଣି। ଏବେ ଆମେ ଏଥିରେ 4 ଚାମଚ ଚିନି ଆଡ଼୍ କରିବା। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ୟାକୁ ମିକ୍ସ କରିଦେବା। ଚିନି ଆମର ଏଇଠି କ୍ଷୀରରେ ପୁରା ମିକ୍ସ ହେଇଗଲାଣି। ଏବେ ଆମେ ରଖିଥିବା କଷ୍ଟାର୍ଡ଼ ପାଉଡ଼ରର ମିକ୍ସଚରକୁ ଆଉ ଥରେ ଏମିତି ଭଲସେ ମିକ୍ସ କରିବା। ଗୋଟେ ହାତରେ ଏମିତି କ୍ଷୀରରେ ଆଡ଼୍ କରିବା, ଆଉ ଗୋଟେ ହାତ ଏମିତି ଚଲାଉଥିବା, ନହେଲେ ଆମର କଷ୍ଟାର୍ଡ଼ ପାଉଡ଼ର ବିଣ୍ଡା ହେଇଯିବ ଓ ଖାଇବା ପାଇଁ ଟେଷ୍ଟ ଲାଗିବନି। ଏମିତି ୟାକୁ କଣ୍ଟିନ୍ୟୁଅସଲି ହିଁ ଚଲାଉଥିବେ। ମୁଁ ଫାଷ୍ଟ କ୍ଷୀରକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇଥିଲି। ତାପରେ ଏଥିରେ ମୁଁ କଷ୍ଟାର୍ଡ଼ର ମିକ୍ସଚର ଆଡ଼୍ କରିକି ଆକୁ ଏବେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ସିଝଉଛି। 10 ମିନିଟ୍ ସିଝେଇବା ପରେ ଏଇଠି ଆମର କ୍ଷୀର ଥିକ୍ ହେଇ ଆସିଲାଣି। ଆମକୁ ଏତିକି ହିଁ କନସିଷ୍ଟେନ୍ସି ଦରକାର, କାହିଁକି ନା ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ଥିକ୍ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଦେବା। କଷ୍ଟାର୍ଡ଼ ପାଇଁ ମୁଁ ଏଠି ଏଇସବୁ ଫ୍ରୁଟ୍ସ ନେଇଛି। ଫାଳେ ଆପେଲକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, କିଛି ଡାଳିମ୍ବ, ଗୋଟେ କଦଳୀକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଅଙ୍ଗୁରକୁ ମଧ୍ୟ ମୁଁ ଏମିତି କାଟିକି ନେଇଛି। ଆପଣ ଚାହିଁଲେ ଆପଣଙ୍କୁ ଯେଉଁ ସବୁ ଫ୍ରୁଟ୍ସ ପସନ୍ଦ ସେସବୁ ଫ୍ରୁଟ୍ସ ଆଡ଼୍ କରିପାରିବେ, କିନ୍ତୁ ପାଣି ବାହାରୁଥିବା ଫ୍ରୁଟ୍ସ ଯେମିତିକି ତରଭୁଜ ବା ସପୁରୀ ଏଥିରେ ଆଡ଼୍ କରିବେନି। ଏଠି ଆମର କଷ୍ଟାର୍ଡ଼ର ମିକ୍ସଚର୍ ବି ଥଣ୍ଡା ହେଇଯାଇଛି। ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ସେଥିରେ ଫ୍ରୁଟ୍ସ ସବୁକୁ ଆମେ ଆଡ଼୍ କରିଦେବା। ଏଇଠି ମୁଁ ସବୁ ଫ୍ରୁଟ୍ସ ଆଡ଼୍ କରିଦେଇଛି, ଆଉ କିଛି ମୁଁ ଗାର୍ନିସିଂ ପାଇଁ ରଖିଛି। ଆକୁ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଏଇଠି କେତେ ଥିକ୍ ହେଇଯାଇଛି, ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ଆକୁ ଏବେ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା, ଫ୍ରିଜରରେ ରଖିବାନି। 2 ଘଣ୍ଟା ପରେ ମୁଁ ଆକୁ ଫ୍ରିଜରୁ ବାହାର କରିକି ଆଣିଛି। ଦେଖନ୍ତୁ, ଏଇଟା ଆଉ ଟିକେ ଥିକ୍ ହେଇଯାଇଛି, ପୁରା ପରଫେକ୍ଟ ଆମର କଷ୍ଟାର୍ଡ଼ ଏଠି ବନିଛି। ଏବେ ଆମେ ଏଥିରେ ଆଉ କିଛି ଫ୍ରୁଟ୍ସ ଆମେ ଏମିତି ଗାର୍ନିସ୍ କରିଦେବା। ମୁଁ ଏଠି କିଛି ଅଙ୍ଗୁରକୁ ଦେଇଦେଇଛି, କିଛି ଡାଳିମ୍ବ ମଧ୍ୟ ଆଡ଼୍ କରିଦେଇଛି, ଆଉ କିଛି କାଜୁ ମୁଁ ଏଠି ଆଡ଼୍ କରିଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ଆପଣ ଆଡ଼୍ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଆକୁ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।